ପ୍ରଣାମ।
ପ୍ରଣାମ, ଜୟ ଜଗନ୍ନାଥ।
ହରେ କୃଷ୍ଣ।
ହରେ କୃଷ୍ଣ, ଜୟ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ, ସତ୍ସଙ୍ଗକୁ ପ୍ରଣାମ।
ଜୟ ଜଗନ୍ନାଥ।
ଜଗନ୍ନାଥ।
କୃଷ୍ଣ ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ପ୍ରଣାମ, ଜୟ ଜଗନ୍ନାଥ।
ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା।
ପ୍ରଭୁଜୀ ପ୍ରଣାମ, ଜୟ ଶ୍ରୀ ରାଧେ ଗୋବିନ୍ଦ। ହରେ
ଜୟ ଶ୍ରୀ ଜଗନ୍ନାଥ।
ରାଧେ କୃଷ୍ଣ ପ୍ରଭୁଜୀ, ଜୟ ଶ୍ରୀ
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 71।
ପ୍ରଭୁଜୀ ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ପରଶୁରାମ ପ୍ରଭୁ ଅନୁବାଦ ଦେଖିବେ, ଶ୍ଲୋକ ସଂଖ୍ୟା 71, ଦ୍ୱିତୀୟ ଅଧ୍ୟାୟ। ବିହାୟ କାମାନ୍ ୟଃ ସର୍ବାନ୍ ପୁଂସାଶ୍ଚରତି ନିସ୍ପୃହଃ, ନିର୍ମମୋ ନିରହଙ୍କାରଃ ସ ଶାନ୍ତିମଧିଗଚ୍ଛତି। ଅନୁବାଦ।
ପ୍ରଭୁଜୀ ନମସ୍କାର।
ପ୍ରଣାମ।
ପ୍ରଣାମ, ସମସ୍ତଙ୍କୁ ପ୍ରଣାମ।
ଜୟ ଜଗନ୍ନାଥ।
ଯେଉଁ ବ୍ୟକ୍ତି ସମସ୍ତ ପ୍ରକାର ଇନ୍ଦ୍ରିୟ ଭୋଗ କାମନା ତ୍ୟାଗ କରିଛି, ସେ ନିଷ୍କାମ ଜୀବନ ଯାପନ କରନ୍ତି। ଯେ ସମସ୍ତ ପ୍ରକାର ମମତ୍ୱ ବୃଦ୍ଧି ଏବଂ ମିଥ୍ୟା ଅହଙ୍କାର ତ୍ୟାଗ କରିଛନ୍ତି, ସେ ହିଁ ପ୍ରକୃତ ଶାନ୍ତି ଲାଭ କରିପାରିବେ।
ପ୍ରଭୁଜୀ, ୟା ପରେ କିଛି କହିବା ପାଇଁ ଚାହୁଁଛନ୍ତି କି?
ଆଜ୍ଞା।
କୁହନ୍ତୁ।
ଏଇ ଉକ୍ତ ଶ୍ଲୋକରେ ଭଗବାନ କୃଷ୍ଣ କହିଛନ୍ତି, ଜଣେ ଆତ୍ମା କେମିତି ପରମ ଶାନ୍ତି ଲାଭ କରିପାରିବ, କେମିତି ପ୍ରକୃତ ଶାନ୍ତି ତାକୁ ମିଳିବ। ସୋ ଶାନ୍ତି ତାକୁ ମିଳିବାକୁ ହେଲେ ଆମ ଶରୀରରେ ପାଞ୍ଚଟା ଇନ୍ଦ୍ରିୟ ଅଛି, ପଞ୍ଚେନ୍ଦ୍ରିୟ। ଆଖି, କାନ, ନାକ, ଜିହ୍ୱା ଓ ଚର୍ମ। ଏମାନଙ୍କର ରାଜା ହଉଛନ୍ତି ମନ। ମନ ଚାହେଁ ସର୍ବଦା ବିଷୟ ଭୋଗ। ସଦାବେଳେ କିଛି ମୌଜ ମସ୍ତି କରିବା ହଉଛି ମନର ସଦାବେଳେ କାମ। ଆଉ ମନ ହଉଛି ଏମିତି ଭାବରେ ଗୋଟେ ଦେଖିବାକୁ ଗଲେ ଗୋଟେ ଲଗାମ ଛଡା ଘୋଡା। ତାକୁ ଲଗାମ ହିଁ ସଦାବେଳେ ଦରକାର। ଅପର ପକ୍ଷରେ ଆମ ଶରୀରର ରାଜା ହଉଛି ଆତ୍ମା। ଆତ୍ମା ହଉଛି ପରମାତ୍ମାଙ୍କର ଗୋଟେ ଅଂଶ। ଆତ୍ମା ଚାହାନ୍ତି ସଦାବେଳେ ପରମାତ୍ମାଙ୍କର ସତ୍ସଙ୍ଗ। ଆଉ ଯୋଉଠି ବନ୍ଧନ ତିଆରି କରେ ମନ ରୂପକ ମାୟା। ତେଣୁ ମନକୁ ପ୍ରଥମେ ଲଗାମ ଦବା ଦରକାର। କେମିତି ଲଗାମ ଦବା ନା, ଯେତେ ସବୁ ଇନ୍ଦ୍ରିୟ ଭୋଗ ଅଛି ବା ବିଷୟ ଭୋଗ ଅଛି, ତାକୁ ତ୍ୟାଗ କରିବା, ନିଷ୍କାମ ହବା। ଆଉ ଯେତେ ମମତ୍ୱ ମାନେ ମୋର ମୋର, ଆମେ ଯୋଉ କହୁ ମୁଁ ମୋର, ଏଇଟା ମୋର, ସେଇଟା ମୋର, ତାକୁ ତ୍ୟାଗ କରିବା। ଆଉ ମିଥ୍ୟା ଅହଙ୍କାର ମଧ୍ୟ ତ୍ୟାଗ କରିବା। 3 ନମ୍ବର ହଉଛି କୃଷ୍ଣ ଚେତନା ଶୀଳ ହବା ଏବଂ କୃଷ୍ଣ ମନସ୍କ ହବା। 4 ନମ୍ବର ହଉଛି ତେବେ ଯାଇ ଗୋଟେ ଆତ୍ମା ପରମାତ୍ମା ପାଇପାରିବ। ଆଉ ତା ସହିତ ମୁଁ କେତେଟା ଜିନିଷ ଆଡ କରୁଛି, ମିଶଉଛି। କୃଷ୍ଣ ମନସ୍କ ହବା ପାଇଁ ଆମେ ସଦାବେଳେ କୀର୍ତ୍ତନ କରିବା ଦରକାର। କୀର୍ତ୍ତନର ଅର୍ଥ ହେଲା ଠାକୁରଙ୍କର କୀର୍ତ୍ତିକୁ ଗାୟନ କରିବା। ଖାଲି କୀର୍ତ୍ତନ କଲେ ତ ହବନି, ସେଟା ସଂକୀର୍ତ୍ତନ ହେଲେ ଆହୁରି ଟିକେ ଭଲ ହବ। ସଂକୀର୍ତ୍ତନ ମାନେ କଣ? ଆମେ ସମୂହ ଏକାଠି କୀର୍ତ୍ତନ କରିବା ଠାକୁରଙ୍କ। ଯେମିତି ଆମେ ଏଇ ସତ୍ସଙ୍ଗରେ ଏକାଠି ହେଇଛୁ, ସବୁ ଭକ୍ତ ଭାଇ ଭଉଣୀ ମାନେ ସବୁ ଏକାଠି ଆମେ ହେଇଛୁ, ସମସ୍ତେ ପ୍ରଭୁଜୀଙ୍କର ନିର୍ଦ୍ଦେଶ କ୍ରମେ ସମସ୍ତେ କୀର୍ତ୍ତନ କରୁଛନ୍ତି, ସଂକୀର୍ତ୍ତନ କରୁଛନ୍ତି। ତା ଦ୍ଵାରା ଏମିତି କଲେ ଆମ ଭିତରେ ଯୋଉ ଆତ୍ମା ଅଛନ୍ତି, ଆତ୍ମାକୁ ସବୁଠୁ ବେଶୀ ଶାନ୍ତି ପ୍ରାପ୍ତ ହବ। ଆଉ ଆମେ ମନଠୁ ଯେତେ ଦୂରେଇକିରି ରହିବା, ମନର ବିଷୟ ଭୋଗ ଠାରୁ ଯେତେ ଦୂରେଇକିରି ରହିବା, ମୁଁ ଭାବ ମୋ ଭାବକୁ ଯେତେ ଛାଡିବା, ଯେତେ କୃଷ୍ଣ ମନସ୍କ ହବା, ସେତେ ଆମେ ପରମ ଶାନ୍ତି ପାଇବା ଆଉ ଭଲରେ ଜୀବନଟା ବିତେଇବା। ଆତ୍ମା ହିଁ ସେଥିରେ ପ୍ରକୃତ ପରମାତ୍ମାଙ୍କର ସନ୍ଧାନ ପାଇବାକୁ ସୁଯୋଗ ପାଇବ। ସମସ୍ତଙ୍କୁ ଧନ୍ୟବାଦ, ପ୍ରଭୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଧନ୍ୟବାଦ ପ୍ରଭୁଜୀ, ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ଆପଣ ଏହାର ବ୍ୟାଖ୍ୟା ମଧ୍ୟ କଲେ। ଏଇ ଶ୍ଲୋକରେ ଆମର ଯେଉଁ ନିର୍ମମ ନିରହଙ୍କାର, ଏଥିରେ ମାନେ ଦେହ, ଦୈହିକ ବିଷୟ, ଅହଙ୍କାର ଏବଂ ମମତା, ଏକୁ ଯଦି ଆମେ ରହିତ ହୋଇଯିବା ବା ତ୍ୟାଗ କରିବା, ତାହାପରେ ଆମେ କ'ଣ କରିବା ନା ଆମେମାନେ ସେଭଳି ଭାବରେ ସଂସାରରେ ରହିବା ବା ସଂସାରରେ ବିଚରଣ କରିବା। ଏଠି ଆମେ ଶାନ୍ତି ପ୍ରାପ୍ତ କରିବା। ଏଠି ଯେମିତି ଶ୍ରୀ ଭଗବାନଙ୍କ ଯେଉଁ ଚାରୋଟି ପ୍ରଶ୍ନ ଶ୍ରୀ ଅର୍ଜୁନ ଦେବ ପଚାରିଥିଲେ କି ସ୍ଥିତପ୍ରଜ୍ଞ କେମିତି ଭାବରେ ଚାଲନ୍ତି, କିମ୍ ବ୍ରଜତି କିମ୍, କେମିତି ସେମାନେ ଚାଲନ୍ତି। ଏଠି ଯେମିତି ଶ୍ରୀ ଭଗବାନ ମାନେ ସେ ସ୍ଥିତପ୍ରଜ୍ଞ ବ୍ୟକ୍ତି କିଭଳି ଭାବରେ ସଂସାରରେ ରହେ ବା ଚଳପ୍ରଚଳ କରେ, ତା ବିଷୟରେ ଯେମିତି ଏଠି ଶ୍ରୀ ଭଗବାନ ଉତ୍ତର ଦେଉଛନ୍ତି। ଶ୍ରୀ ସ୍ୱାମୀପାଦ ଏ ଶ୍ଲୋକରେ କହୁଛନ୍ତି କି ମାନେ ଯେଉଁ ପୁରୁଷ ପ୍ରାପ୍ତ ଭୋଗକୁ ତ୍ୟାଗ ଆଉ ଅପ୍ରାପ୍ତ ଭୋଗକୁ ନିସ୍ପୃହ, ଯାହା ଆପଣଙ୍କୁ ପ୍ରାପ୍ତ ହେଇକି ଅଛି ତା ପ୍ରତି ଆପଣଙ୍କର ତ୍ୟାଗ ମନୋଭାବ, ଯେଉଁଟା ଆପଣଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ କିନ୍ତୁ ମନରେ ଇଚ୍ଛା ଅଛି, ତାହା ପ୍ରତି ନିସ୍ପୃହ ଭାବ, ତା ପ୍ରତି ଇଚ୍ଛାକୁ ମାନେ ରଖିବା ଉଚିତ ନୁହଁ। ପ୍ରାପ୍ତାନ କାମାନ ବିହାୟ ତ୍ୟକ୍ତ୍ୱା ଉପେକ୍ଷ୍ୟ ଅପ୍ରାପ୍ତେଷୁ ଚ ନିସ୍ପୃହ। ଯେଉଁଟା ଆମ୍ଭମାନଙ୍କୁ ପ୍ରାପ୍ତ ହେଇଛି ସେ ତାକୁ ଆମ୍ଭେମାନେ ଗ୍ରହଣ କରିବା ପାଇଁ ମାନେ ତ୍ୟାଗ ମନୋଭାବ ରଖିବା ଉଚିତ। କେବଳ ଆମକୁ ଯେତିକି ପ୍ରାରବ୍ଧବଶ ଭୋଗ ସାଧନରେ, ଯେମିତି ପରଶୁରାମ ପ୍ରଭୁ ଏବେ କହୁଥିଲେ, ଆମେମାନେ ଯଦି ପୁରା ତ୍ୟାଗ କରିଦେବା ସବୁ ଇନ୍ଦ୍ରିୟ ବିଷୟ ଭୋଗ ଗୁଡ଼ା, ଆମେ ଜୀବନ ଧାରଣ କରିପାରିବା ନାହିଁ, ଖାଇବାନି ପୁରା। ଆଉ ଯଦି ଆମର ଭୋଜନ ବନ୍ଦ ହେଇଯିବ, ତାହେଲେ ମଧ୍ୟ ଆମର ଜୀବନ ଧାରଣ ଅସମ୍ଭବ ହେଇଯିବ, କାରଣ ସେଟା ମଧ୍ୟ ଗୋଟେ ରସନ ଇନ୍ଦ୍ରିୟରେ ତାର ମଧ୍ୟ ଗୋଟେ କାର୍ଯ୍ୟ ଥାଏ। ତେଣୁ ଏଠି ସ୍ୱାମୀଙ୍କ ଭାଷ୍ୟରେ ଅଛି କି ଭୋଗ ସାଧନାରେ ଆମେ ମମତା ରହିତ ରଖିବା। ଆମେ ସେଥିରେ ମାନେ ଭୋଜନ ତ କରିବା, ମମତା ସହିତ ନୁହଁ। ଯାହା ମିଳିଗଲା ଠିକ୍ ଅଛି, ଟିକେ ଭୋଜନ କରିଦେବା ଏବଂ ଅନ୍ତର୍ଦୃଷ୍ଟିଯୁକ୍ତ ହୋଇକି ଆମେ ବିଚାର ମାନେ ବିଚରଣ କରିବା ଉଚିତ। ଅନ୍ତର୍ଦୃଷ୍ଟିରେ ଯାହା ଆମକୁ ପ୍ରାରବ୍ଧରେ ମିଳିଲା, କାହାକୁ ଦୋଷ ଆପେ ଆପେ ଦେବା ମାନେ ଆବଶ୍ୟକତା ପଡ଼ିବ ନାହିଁ। ଯାହାକୁ ଯେଉଁ ଅବସ୍ଥାରେ ଯେତିକି ମିଳିଲା, ଆମ ସେତିକି ଆମର ଯୋଗ ଥିଲା। ଆମେ ପରିଶ୍ରମ ବହୁତ କରିପାରନ୍ତି, କିନ୍ତୁ ନ ମିଳିଲା, ସେଥିପାଇଁ କୌଣସି ଆମର କାହା ପ୍ରତି ଅଭିଯୋଗ ନଥାଏ। ଏବଂ ଅନ୍ତର୍ଦୃଷ୍ଟିରେ ରହି ଆମେ ଭିତରେ ଭିତରେ, ଅନ୍ତର୍ଦୃଷ୍ଟି ହେଲା ଗୋଟେ ବାହ୍ୟ ଦୃଷ୍ଟି, ଗୋଟେ ହେଲା ଅନ୍ତର୍ଦୃଷ୍ଟି। ଭିତରେ ଭିତରେ ଆମ୍ଭେମାନେ ଶାନ୍ତିକୁ ପ୍ରାପ୍ତ ହେଇ, ଏଭଳି ଭାବରେ ଯଦି ଆମେମାନେ ରହିବା, ତାହେଲେ ଆମ୍ଭେମାନେ ଶାନ୍ତିକୁ ପ୍ରାପ୍ତ ହେଇଯାଆନ୍ତି। ଏଠି ଆମର ଯେଉଁ ସମ୍ପୂର୍ଣ୍ଣ କାମକୁ, ସମ୍ପୂର୍ଣ୍ଣ କାମନା, କାମନାରେ ଗୃହ, କ୍ଷେତ୍ର, ବାହ୍ୟ ଏବଂ ମନୋରଞ୍ଜନ, ବାସନା ରୂପକ ଏଇସବୁ ଅନ୍ତରରେ କାମନା ଥାଏ, ବାହାରେ ବି କାମନା ଥାଏ। ବାହାରେ ଆମର ଘର ଦ୍ୱାର, ପୋଷାକ ପତ୍ର, ଏସବୁ ଆମର ବାହ୍ୟ କାମନା। ଭିତର କାମନାରେ ଆମର ବହୁତ ପ୍ରକାର ବାସନା ବାସ କରେ ଆମ ଭିତରେ। ଏବଂ ଏଇସବୁ ପ୍ରକାରର ମାନେ କାମନାକୁ ଯେତେବେଳେ ସର୍ବ କାମନାକୁ ଆମେ କ'ଣ କରିବା ନା ଅନାସକ୍ତ ରହି ମାନେ ତାକୁ ଉପଭୋଗ କରିବା ପାଇଁ ଚେଷ୍ଟା କରିବା ଉଚିତ। ସେଥିପାଇଁ ସେଟା ମଧ୍ୟ ବଡ଼ କଷ୍ଟ। ଭୋଗ ନ କରିବା ଠାରୁ ଅନାସକ୍ତ ଭୋଗ କରିବା ଆହୁରି କଷ୍ଟ। ସେଟା ଆପଣ ଯଦି ବିଚାର କରିବେ, ନିଜେ ଜାଣିପାରିବେ। ଏବଂ ଏଠି ନିର ଅହଙ୍କାର, ଅହଙ୍କାର ଶବ୍ଦକୁ କୁହାଯାଇଛି ଯେଉଁ ଶରୀର, ଇନ୍ଦ୍ରିୟ ଆଦିରେ ମୁଁ ଭାବ, ଏକୁ ତ୍ୟାଗ କରିବା ଉଚିତ। ଏବଂ ଏକୁ ତ୍ୟାଗ କରିବା ପାଇଁ ନିର୍ମମ ଶରୀର ଯାତ୍ରା ପାଇଁ ଯେତିକି ପ୍ରାରବ୍ଧ ଅନୁସାରେ ଆପଣଙ୍କୁ ଗୋଟେ ଯୋଡ଼ି କପଡ଼ା ଆଉ ଏବଂ ଆପଣଙ୍କର କେବଳ ଯେକୌଣସି ଜାଗାରେ ରହିବା ପାଇଁ କୌଣସି ଏକ ଘର ଯଦି ମିଳିଛି, ତାହେଲେ ସେଥିରେ ଆପଣଙ୍କର ନିର୍ମମ ଭାବ ପୂରଣ ହେଇଯାଏ। ଏବଂ ଅଭିମାନ ଭାବରେ ରହିତ ହୋଇ ମାନେ ପୁରୁଷ କ'ଣ କରେ ନେଇ ଜଗତରେ ବ୍ୟବହାର କରେ ବା ରହିଥାଏ। ଏଭଳି ଭାବରେ ଯଦି ଆମ୍ଭେମାନେ ଏ ଜଗତକୁ ଅତିବାହିତ କରନ୍ତି, ତାହେଲେ ଆମ୍ଭେମାନେ ଆମମାନଙ୍କୁ ସ୍ଥିତପ୍ରଜ୍ଞ କୁହାଯିବ ବା ଆମ୍ଭେମାନେ ଜ୍ଞାନର ଅଧିକାରୀ ହୋଇପାରନ୍ତି। ଏଠି ଯେଉଁମାନଙ୍କର ଏ ଭାବ ନଥାଏ, ମାନେ ଏଠି ଯେମିତି ଆମର ଶ୍ରୀ ଭଗବାନ ତାଙ୍କୁ ଉତ୍ତର ଦେଉଛନ୍ତି ଶ୍ରୀ ଅର୍ଜୁନ ଦେବଙ୍କୁ କି କିଭଳି ଭାବରେ ସ୍ଥିତପ୍ରଜ୍ଞ ବ୍ୟକ୍ତି ଏ ଜଗତରେ ନିଜ ଜୀବନକୁ ଅତିବାହିତ କରିଥାଏ।
ଶଙ୍କରାଚାର୍ଯ୍ୟ ପାଦ ଏ ଶ୍ଲୋକରେ କହୁଛନ୍ତି କି ଯେଉଁ ନିର୍ମମ ଶବ୍ଦ, ଶରୀର ଜୀବନ ମାତ୍ର କ୍ଷିପ୍ତ ପରିଗ୍ରହ ଅପି ମମ ଇଦମ ଇତି ଅଭିନିବେଶ ବର୍ଜିତ। ଶରୀର ଜୀବନ ଯାତ୍ରା ପାଇଁ ଯେତିକି ଆବଶ୍ୟକ ସେତିକି ଗ୍ରହଣ କରିବା ହେଲା ନିର୍ମମର ଲକ୍ଷଣ। ଯାହାର ଶରୀର ଯାତ୍ରା ପାଇଁ ଆମ୍ଭେମାନେ କେବଳ ଟିକେ ସକାଳ ମାନେ ଟିକେ ନାସ୍ତା କ'ଣ ଯାହାହେଲେ ମିଳିଯାଉ, ଦୁଇ ଖଣ୍ଡ ରୋଟି, ଆମର ଟିକେ ତରକାରୀ ଯାହା ମିଳିଗଲେ ସେତିକିରେ ଆମେ ଯଦି ବିନା ଅଭିଯୋଗରେ ଖାଇକି ଜୀବନ ଯାତ୍ରାକୁ ଆମେ ଆଗେଇକି ନେଉଛନ୍ତି, ତାହେଲେ ଆମ୍ଭେମାନେ ନିର୍ମମ ଆମକୁ କୁହାଯିବ। ଆମେ ନିର୍ମମ। ଅହଙ୍କାର, ନିର ଅହଙ୍କାର ମାନେ ଯେଉଁମାନେ ବିଦ୍ୱତ ଆଦି ସମ୍ବନ୍ଧ ହୋଇ ଆତ୍ମା ଅଭିମାନରେ ଯେଉଁମାନେ ଆତ୍ମାର ଚିନ୍ତନରେ ରହନ୍ତି ଏବଂ ଆତ୍ମା ଅଭିମାନ କି ମୁଁ ଏ ଶରୀର, ଇଏ ମୋର ଇତ୍ୟାଦିରୁ ସେ ରହିତ ହେଇଯାଆନ୍ତି, ତାଙ୍କୁ ଅହଙ୍କାର ରହିତ କୁହାଯାଏ। ଏଭଳି ଭାବରେ ସ୍ଥିତପ୍ରଜ୍ଞ ଏବଂ ବ୍ରହ୍ମବେତ୍ତା ଜ୍ଞାନୀ ସଂସାରରେ ରହିଥାନ୍ତି। ଏଠି ମାନେ ଆମର ଯେଉଁ ଜୀବନଯାତ୍ରା ଏଠି ଯେମିତି କୁହାଯାଇଛି, ଏସବୁ ଗୁଣ ଯେମିତି ଜଣାପଡ଼େ ଜଣେ ସନ୍ନ୍ୟାସୀ ପାଖରେ ରହିବା ଉଚିତ, ଗୃହସ୍ଥ ପାଖରେ ନୁହଁ। କିନ୍ତୁ ଭଗବାନଙ୍କ ଦୃଷ୍ଟିରେ ଯେତେବେଳେ ତାଙ୍କୁ ଭଗବାନଙ୍କ ପ୍ରତି ଯିଏ ପ୍ରେମିକ ହେଇଯାଏ, ଯେ ମାନେ ଯିଏ ଭଗବାନଙ୍କୁ ହିଁ ତାଙ୍କ ଜୀବନର ଲକ୍ଷ୍ୟ ବୋଲି ଭାବିଥାନ୍ତି, ସେମାନେ ହିଁ ବାସ୍ତବ ରୂପରେ ସନ୍ନ୍ୟାସୀ ହିଁ ହେଇଥାନ୍ତି। ତେଣୁ ଏ ଜାଗାରେ ମାନେ ଆମେ ଆପଣ ଦେଖିବେ, ସମ୍ପୂର୍ଣ୍ଣ କାମନା ଭୋଗକୁ ଅଶେଷତଃ ତ୍ୟାଗ କରି ଜୀବନ ମାତ୍ର ନିମିତ୍ତ କେବଳ ଚେଷ୍ଟା କରିକି ସେମାନେ ବିଚରଣ କରନ୍ତି। ବହୁତ କମରେ ଖାଇବା, ବହୁତ କମ୍ ଜାଗାରେ ରହିବା, ବହୁତ କମ୍ କପଡ଼ାରେ ଜୀବନକୁ ନିର୍ବାହ କରିବା ଇତ୍ୟାଦି। ଏକୁ କୁହାଯାଏ ମାନେ ଆମର ସନ୍ନ୍ୟାସୀ ଭଳି ଯେଉଁମାନେ ସବୁ ପ୍ରକାର କାମନାକୁ ତ୍ୟାଗ, ନିସ୍ପୃହ, ସ୍ପୃହାରେ ରହିତ, ଅର୍ଥାତ୍ ସେମାନଙ୍କର ଜୀବନ ଧାରଣ କରିବା ପାଇଁ ମଧ୍ୟ କୌଣସି ପ୍ରକାର ଲାଳସା ତାଙ୍କର ନଥାଏ। କିନ୍ତୁ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଏଭଳି ଲୋକ ବଞ୍ଚୁଛନ୍ତି କାହିଁକି? ଲୋକ ମାନେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ବହୁତ କମରେ ରହିବା ଏବଂ ବହୁତ ମାନେ ଆଡ଼ଜଷ୍ଟ କରିକି ଯାହା ମିଳେ, କିନ୍ତୁ ସେମାନେ ଜୀବନକୁ କେବେ ହେଲେ ତ୍ୟାଗ କରନ୍ତି ନାହିଁ। କାରଣ ତ୍ୟାଗ କରିବା ଆଉ ଗୋଟେ ଅପରାଧର କାରଣ ହେଇଯାଏ। ସେଟାକୁ ସେମାନେ ଏମିତି ଭାବରେ ବ୍ୟତୀତ କରିଥାନ୍ତି। ଆପଣ ଦେଖିବେ ବୃନ୍ଦାବନରେ ଆମର ଗଛ ମୂଳେ ମାନେ ପରିକ୍ରମା ରାସ୍ତାରେ ତଳେ ବସିଥିବେ ସାଧୁମାନେ, ଆଉ ସେଇଟା ହିଁ ତାଙ୍କର ଘର, ସେଇଠି ସେମାନେ ରହନ୍ତି। ଆଉ ଦିନରେ ଶୌଚ ହେବା ପାଇଁ ସକାଳୁ ସକାଳୁ ରାତି ମାନେ ଭୋରୁ ଭୋରୁ ଚାଲିଯାଆନ୍ତି, ଆସିକି ପୁଣି ସେଇ ଜାଗାରେ ବସନ୍ତି। ଏବଂ ତାଙ୍କୁ ଦିନରେ କେହି କେହି ମାନେ ଆମର ଏବେ ଆଜିକାଲି କ'ଣ ହେଲାଣି କି ବହୁତ ସବୁ ମଠ ସଂସ୍ଥା ମାନେ ଦିନରେ ମାନେ 2ଟା ବେଳେ ହେଲା, 12ଟା 1 ବେଳେ ସେମାନେ ଯେଉଁମାନେ ସବୁ ସାଧୁ ଥାଆନ୍ତି ତାଙ୍କୁ ଭୋଜନ ପାଇଁ ସେମାନେ ଯେମିତି ଆମର ଗୋଟେ ଗାଡ଼ି ଭିତରେ କିଛି ଖାଦ୍ୟ ଥାଏ ଏବଂ ସେଥିରେ ପତ୍ର ନେଇକି ସେ ବାଣ୍ଟି ବାଣ୍ଟିକି ଚାଲନ୍ତି। ଆଉ ଏମାନେ ସେଇଠି ବସିକି ଭୋଜନ କଲେ ଏବଂ ତାପରେ ପୁଣି ଭଜନ କରୁଥିବେ ବସିକି। ରାତିରେ ବି ସେଇ ଜାଗାରେ ଶୁଅନ୍ତି। ଶୀତ ଦିନରେ କେହି କେହି ଲୋକ ତାଙ୍କ ଉପରେ କମ୍ବଳ ପକାଇ ଦିଅନ୍ତି ନେଇକି, ନ ପକାଇଲେ ମଧ୍ୟ ସେଇଭଳି ସିଏ ମାନେ ଥରିକି ରହନ୍ତି। ସେଇଟା ହିଁ ତାଙ୍କର ଜୀବନ। ଆଉ ଯଦି ଆପଣ ବିଚାର କରିବେ, ଏମାନେ କ'ଣ କାମଧନ୍ଦା କରି ଭଲରେ କାହିଁକି ରହୁନାହାନ୍ତି? ସେମାନେ ସେଟାକୁ ତ୍ୟାଗ କରିକି ଆସିକି କେବଳ ଜୀବନର ପରମ ଲକ୍ଷ୍ୟ ବୈକୁଣ୍ଠ ପ୍ରାପ୍ତି, ଗୋଲକ ବୃନ୍ଦାବନରେ ହିଁ ସେମାନେ ରହି ତାଙ୍କର ମନ ଶରୀରକୁ ଅତିବାହିତ କରୁଛନ୍ତି। ତାଙ୍କର ଆଉ କୌଣସି ଉଦ୍ଦେଶ୍ୟ ନାହିଁ। ଯଦି ଆପଣ ତାଙ୍କୁ ଦେଖିବେ, ଆପଣ ଯଦି କେବେ ବ୍ରଜ ଆସିକି ଗୋବର୍ଦ୍ଧନରେ ବି ଦେଖିପାରିବେ, କିନ୍ତୁ ଆମର ବୃନ୍ଦାବନରେ ବି ଆମେ ଦେଖୁଛୁ ତାଙ୍କର ଉଦ୍ଦେଶ୍ୟ ଏତେ ମହତ୍। ସେଭଳି ଆମେମାନେ ଘର ଭିତରେ ରହନ୍ତି, ସେ ଘର ବାହାରେ ରହୁଛନ୍ତି। ମାନେ ପ୍ରଥମେ ତ ସେ ଜାଗା ସବୁ ବଣ ଥିଲା, କିନ୍ତୁ ଏବେ ଟିକେ ଟିକେ ହେଇଗଲାଣି, ବହୁତ ଜାଗାରେ ମାନେ ସବୁଗୁଡ଼ା ରାସ୍ତା ହେଇଗଲାଣି। ବସିକି ଭଜନ କରିବେ, ତାଙ୍କର କୌଣସି ଉଦ୍ଦେଶ୍ୟ ନାହିଁ। ଆଉ ତାଙ୍କୁ ମାନେ ସେଇଭଳି ଭାବରେ ତାଙ୍କ ଜୀବନକୁ ସେ ଅତିବାହିତ କରିଦିଅନ୍ତି। ଆଉ ଏଠି ସେଭଳିଆ ଲୋକ ମାନେ ଏଠି ଯେଉଁ ଭଗବାନ ତାଙ୍କୁ କହୁଛନ୍ତି କି ଏମାନେ କ'ଣ କରନ୍ତି, ମାନେ କାମନାକୁ ସେମାନେ ଜୟ କରିବା ପାଇଁ ବିଲକୁଲ ଚେଷ୍ଟା କରନ୍ତି। ଆଉ ସେମାନେ ଯେଉଁମାନଙ୍କୁ ମାନେ ଯେଉଁ କାମନାକୁ ଯେଉଁମାନେ ଆମର ଯେତେ ପ୍ରକାର ଇଚ୍ଛା ଆମ ପାଖରେ ଥାଏ ତାକୁ କାମନା କୁହାଯାଏ। ମାନେ କାମ୍ପୟନ୍ତେ ଇତି କାମଃ ଶବ୍ଦଦେୟ ବିଷୟାଃ। ଆମର ଯେଉଁମାନଙ୍କର କାମନା ମାନେ ଅନ୍ୟ ଆମର ଯେଉଁ ଯେତେ ପ୍ରକାର ଆମ ମାନଙ୍କର ଶରୀର ଭିତରେ ବା ଆମ ମନ ଭିତରେ ଯେତେ ପ୍ରକାର ଇଚ୍ଛା ଥାଏ, ତାକୁ କାମନା କୁହାଯାଏ। ତେଣୁ ୟାର ଶବ୍ଦର ଅର୍ଥ ଅନୁସାରେ ଯେମିତି ପରଶୁରାମ ପ୍ରଭୁ କହିଲେ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ପାଞ୍ଚ ପ୍ରକାରର ଭୋଗକୁ ମଧ୍ୟ କାମନା କୁହାଯାଏ। ତେଣୁ ଏଠି ଯେତେବେଳେ ଆମେମାନେ ସବୁ ପ୍ରକାର କାମନାକୁ ଛାଡ଼ିବା, ଛାଡ଼ିବା ପାଇଁ ଆମକୁ କୌଣସି ଭଲ କାମନା ଗୋଟେ ଦରକାର। ସେ ଭଲ କାମନାଟା ହେଲା, ଉଚ୍ଚ କାମନାଟା ହେଲା ଆଉ କୃଷ୍ଣ ଚେତନା ବା କୃଷ୍ଣ ପ୍ରେମ ପ୍ରାପ୍ତି ପାଇଁ ଯଦି ଆମେ ସେଟାକୁ ତ୍ୟାଗ କରିଦେଲେ ଏବଂ ଧୀରେ ଧୀରେ ସେଭଳି ଭାବରେ ରହିଲେ, ମମତା ରହିତ ହୋଇକି ଆମେମାନେ ଶରୀରରେ ରହିଲେ, ତାହେଲେ ଆମେମାନେ ନିଶ୍ଚିତ ରୂପେ ଆତ୍ମାକୁ ଜାଣିପାରିବା ଏବଂ ଆମେ ପରମ ଶାନ୍ତିକୁ ଲାଭ କରିବା। ଆପଣମାନେ ଦେଖିବେ, ଯେଉଁମାନେ ବହୁତ ଅସୁବିଧାରେ, ଆମ ଦୃଷ୍ଟିରେ ସେମାନେ ବହୁତ ଅସୁବିଧାରେ ରହନ୍ତି, କିନ୍ତୁ ବେଳେବେଳେ ରାତି ଠିଆ ହେଇକି ଆମେ ଦେଖିଛୁ। ଥରେ ମୁଁ ମାନେ ୱାଇଫ୍କୁ ନେଇକି ଆମେ ଯାଉଥିଲୁ, ପାଦରେ ଚାଲି ଚାଲି ଯାଉଥିଲୁ। ରାତି ସେତେବେଳକୁ ହେଇଗଲାଣି 12ଟା 1। ସେ ଜଣେ ସାଧୁ ଉଠିକି ମାନେ ଠିଆ ହେଇକି କୀର୍ତ୍ତନ କଲେ ବସିକି, ତାଙ୍କର ଆଉ କୌଣସି କାର୍ଯ୍ୟ ନାହିଁ। ତାପରେ ସେ କୀର୍ତ୍ତନ ଯେତେବେଳେ ତାଙ୍କୁ ପୁଣି ବହୁତ ସମୟ କୀର୍ତ୍ତନ କଲେ, ଆମେ ତ ପଳେଇ ଗଲୁ। ତାଙ୍କର କ'ଣ ସାଧନାର ନିୟମ, କେମିତି ସେ ରାତି କୀର୍ତ୍ତନ କରନ୍ତି ବା ମାନେ ସେତେବେଳେ ସେ ଉଠନ୍ତି, ଆମେ ଜାଣିନଥିଲୁ। ବହୁତ ଜଣ ତାଙ୍କ ପାଖରେ ମାନେ ଯେଉଁ ପଇସା ରଖିକି ପଳାନ୍ତି, ସେ ପଇସାଟା ଉଡ଼ିଯାଏ। ସେ କିଛି ପଇସା ଧରନ୍ତି ମଧ୍ୟ ନାହିଁ। ଯଦି ରହିଗଲା ରହିଗଲା, ନ ରହିଗଲା। ସେଥିରେ ତାଙ୍କର ମାନେ ନିସ୍ପୃହ ଭାବରେ, ନିର୍ମମ ଭାବରେ ସେ ଜୀବନକୁ ଅତିବାହିତ କରୁଛନ୍ତି। ସେ କାହା ସହିତ କୌଣସି ବାର୍ତ୍ତା ମଧ୍ୟ କରନ୍ତି ନାହିଁ, ଆପଣଙ୍କୁ କୌଣସି ପ୍ରକାର ବ୍ୟଥିତ ମଧ୍ୟ କରନ୍ତି ନାହିଁ। ସେ ଗଛ ମୂଳେ ବସିକି ସେଇଠି ଭଜନ କେବଳ କରନ୍ତି ଭଗବାନଙ୍କୁ, ଆଉ ତାଙ୍କୁ ଯାହା ମିଳିଲା ସିଏ ସେଇଟା ହିଁ ତାଙ୍କର ପ୍ରାରବ୍ଧ। ଏଇଭଳି ଭାବରେ ସାଧୁମାନେ ମାନେ ରହୁଛନ୍ତି ଏବଂ ଆମେମାନେ ଘରେ ମଧ୍ୟ ଏଭଳି ରହିପାରିବା। ଏହା ଜରୁରୀ ନୁହେଁ କି ଘରେ ଭିତରେ ଆମକୁ ସବୁ ପ୍ରକାର ସୁଖ ସୁବିଧା କାହିଁକି ବାପା ମାନେ ଦେଉନାହାନ୍ତି, ବାପା ମା ମାନେ ଆମେ ଅଭିଯୋଗ କରିବା ଏବଂ ଆମେମାନେ ଏଭଳି ଭାବରେ କେତେ ଦିନ ଆମେ ଶରୀରକୁ ନେଇକି ଚାଲିବା? ତେଣୁ ସବୁବେଳେ ଯାହା ମିଳିଲା ସେଥିରେ ସନ୍ତୋଷ ରହନ୍ତୁ। କିଏ କ'ଣ କହିଦେଲା ସେଥିରେ ମଧ୍ୟ ସନ୍ତୋଷ ରହନ୍ତୁ ଏବଂ ଆପଣ ଏତିକି ଭାବିକି ଶରୀରରେ ରହନ୍ତୁ କି ଶରୀର କମ୍ ଦିନ ପାଇଁ ବଡ଼ କଷ୍ଟରେ, ବଡ଼ ଭାଗ୍ୟରେ ଆମକୁ ମିଳିଛି। ତେଣୁ ଏ ଶରୀରରେ ଯେତିକି ସମୟ ଆପଣ ଯେତିକି ସୁବିଧା ମିଳିଗଲା, ସେତିକିରେ ଆପଣ ଶ୍ରୀ ଭଗବାନଙ୍କୁ ଧ୍ୟାନ କରି ଶରୀରକୁ ଅତିବାହିତ କରନ୍ତୁ। ଏଥିରେ ହିଁ ଆମେ ଜୀବନର ପରମ ଲାଭ ପ୍ରାପ୍ତ କରିପାରିବା। କିନ୍ତୁ ଯେତେ ଆପଣ ସଂଶ୍ଳିଷ୍ଟ ହେଇଯିବେ ଅହଙ୍କାରରେ ବା ଆଶାରେ, ମମତାରେ, ସେତେ ଆପଣ ବାନ୍ଧି ହେଇଯିବେ, ପୁଣି ମୁକ୍ତ ହେଇପାରିବେ ନାହିଁ। ଜୟ ଜଗନ୍ନାଥ, ହରେ କୃଷ୍ଣ।